ୱାର୍ଲଡ ହିଷ୍ଟ୍ରିର ଗୋଟେ ଟପିକ୍ ଅଛି, ଆଉ ଯାହାକି ଆମେ ଗୋଟେ ନଦୀ ଉପତ୍ୟକା, ନଦୀ ପାଖରେ ଗଢ଼ି ଉଠିଥିବା ଗୋଟେ ସଭ୍ୟତା, ଯେ ସଭ୍ୟତାকে ଆମେ ସୁମେରୀୟ ସଭ୍ୟତା ବୋଲି କହେସୁଁ। ଆଉ ଏଇଟା ଆମର ୱାର୍ଲଡ ହିଷ୍ଟ୍ରି ଯେନ୍ଟା +2 ଫାର୍ଷ୍ଟ ଇୟରରେ ଅଛି, ସେ ଉପରେ ଆଜି ଆମେ ଆଲୋଚନା କର୍ମା। ଦେଖମା, ଯେତେବେଳେ ଆମେ ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ଦୁଇଟା ନଦୀର ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ କାଣା ବୋଲି କହୁଛୁ? ଆମେ ମଧ୍ୟବର୍ତ୍ତୀ ସ୍ଥାନକୁ କହେସୁଁ ମେସୋପଟାମିଆ ସଭ୍ୟତା ବୋଲି କହେସୁଁ, ଯେନ୍ଟାକି ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ଦୁଇଟା ନଦୀର ମଝିରେ ଗଢ଼ି ଉଠିଥିଲା। ଯଦି ଦୁଇଟା ନଦୀ ଅଛି ପାଖାପାଖି, ତ ଏରିଆ ଯେନ୍ ଗଢ଼ି ଉଠିছে, ଏଇଟା ହେଲା ଗୋଟେ ସଭ୍ୟତା, ଏଟା ଆମେ ମେସୋପଟାମିଆ ବୋଲି କହେସୁଁ। ତା ଯେନ୍ ନିମ୍ନ ଅବବାହିକା, ନିମ୍ନ ଯେନ୍ ଅବବାହିକାଟେ ଅଛି, ସେ ନିମ୍ନ ଅବବାହିକାକେ ଆମେ କହୁଛୁ ସୁମେର ବୋଲି। ସୁମେର କାହାକେ ଆମେ କହେସୁଁ? ଏଇ ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ଦୁଇଟି ନଦୀର ନିମ୍ନ ଅବବାହିକାକୁ ଆମେ ସୁମେର ବୋଲି କହୁଛୁ। ଆଉ ସୁମେରର ଅର୍ଥ ହେଉଛି କୃଷ୍ଣ ବର୍ଣ୍ଣ, କୃଷ୍ଣ ବୋଲେ କଳା ବର୍ଣ୍ଣ, ମସ୍ତକ କହିଲେ ମୁଣ୍ଡ ବିଶିଷ୍ଟ ମଣିଷକୁ କୁହାଯାଉଛି ସୁମେର ବା ସୁମେରୀୟ ବୋଲି କହୁଛୁ ଆମେ। ଖ୍ରୀଷ୍ଟ କୁହାଯାଇଛି ଖ୍ରୀଷ୍ଟପୂର୍ବ 5000 ବର୍ଷ ପୂର୍ବେ, ଅର୍ଥାତ୍ ଖ୍ରୀଷ୍ଟ ଜନ୍ମଙ୍କର 5000 ବର୍ଷ ପୂର୍ବେ ଏହି ସୁମେରୀୟ ସଭ୍ୟତା ଗଢ଼ି ଉଠିଥିଲା। ଆଉ ସୁମେରୀୟ ଅଧିବାସୀ ମାନେ ବହୁତ ଗୁଡ଼ିଏ ନଗର ବନେଇଥିଲେ। ନିପୁର, ଉର, କିସ୍, ଲଗସ୍, ଏ ପ୍ରକାର ବହୁତ ଗୁଡ଼ିଏ ନଗର ବି ସେମାନେ ନିର୍ମାଣ କରିଥିଲେ। ଆଉ କୁହାଯାଇଛି, ପ୍ରତ୍ନତାତ୍ତ୍ୱିକ ଖନନରୁ ଜଣାପଡ଼ସି ତାଙ୍କର ଶାସନ ପଦ୍ଧତି, ତାଙ୍କ ଲିଖନ ପ୍ରଣାଳୀ, କଳା, ସାହିତ୍ୟ, ବିଜ୍ଞାନ, ବାଣିଜ୍ୟ, ଧର୍ମ ଏସବୁ ବିଷୟରେ ଆମେ ଅବଗତ ହେଇପାରୁ ଯେତେବେଳେ ଆମେ ପ୍ରତ୍ନତାତ୍ତ୍ୱିକ ଖନନକୁ ଦେଖୁ। ଲିଖନ ପ୍ରଣାଳୀ ଯଦି ଦେଖିବା, ଲିଖନ ପ୍ରଣାଳୀରେ ସେମାନେ କ'ଣ କରୁଥିଲେ? କିଲକ ଲିପି ବ୍ୟବହାର କରୁଥିଲେ। କିଲକ, ଯାହା ମୁନିଆ ତ୍ରିଭୁଜାକାର ଥିଲା କିଲକ ଲିପି, ଯାହାକୁ ୟୁନିଫର୍ମ ବୋଲି କୁହାଯାଏ ଇଂରାଜୀରେ। ଇରାନରେ ଥିବା ହେନେରୀ ରାଉଲିସନଙ୍କ ନାମକ ଜଣେ ଇଂରେଜ କର୍ମଚାରୀ କ'ଣ କରିଥିଲେ? ପ୍ରଥମେ ଏଇ କିଲକ ଲିପିକୁ ପଢିବାରେ ସକ୍ଷମ ହେଇଥିଲେ। ଅର୍ଥାତ୍ ଆମେ କହିପାରିବା କିଲକ ଲିପିକୁ ସେ ପ୍ରଥମେ ପଢିଥିଲେ। କିଏ? ରାଉଲିସନ, ଜଣେ ଇଂରେଜ କର୍ମଚାରୀ। ଆଉ ଯଦି ଆମେ ଦେଖିବା, ସଂକେତ 350ଟା ସିମ୍ବଲ ବ୍ୟବହାର କରିଥିଲେ। କଞ୍ଚା କାଦୁଅର ସ୍ଲେଟ୍ ବନାଉଥିଲେ, ସୂର୍ଯ୍ୟ କିରଣରେ ଶୁଖେଇ କରି କଞ୍ଚା କାଦୁଅର ସ୍ଲେଟ୍ ବନାଉଥିଲେ। ଆଉ ବହିସ୍ଥାନ ପଥର ଖଣ୍ଡରେ ସୁମେରୀୟ ମାନଙ୍କର ଅଧ୍ୟୟନ ସମ୍ପର୍କରେ ଜଣାପଡ଼େ। ବହିସ୍ଥାନ ପଥର ଖଣ୍ଡର ଅଧ୍ୟୟନରୁ ଏସବୁ ଜିନିଷ ଜଣାପଡ଼େ। ଯଦି ଶାସନ ପଦ୍ଧତି ଦେଖିବା, ଖ୍ରୀଷ୍ଟପୂର୍ବ 3500 ବେଳକୁ ଏହି ସଭ୍ୟତା ଗଢ଼ି ଉଠିଥିଲା। ରାଜା ଥିଲେ ଶାସନକର୍ତ୍ତା, ପୁରୋହିତମାନେ ଥିଲେ ସର୍ବୋଚ୍ଚକର୍ତ୍ତା ଏବଂ ପୁରୋହିତମାନଙ୍କୁ ସେହି ସମୟରେ ପଟେସି ବୋଲି କୁହାଯାଉଥିଲା। ତ ଆଜିର ବିଷୟ ଥିଲା ସୁମେରୀୟ ସଭ୍ୟତା।